କରୋନା ସମୟରେ ଦୀର୍ଘଦିନ ଧରି ଗାଡ଼ି ମଟର ସମ୍ପୂର୍ଣ୍ଣ ବନ୍ଦ ଥିବାବେଳେ ଗାଡ଼ି ଚାଳକଙ୍କ ଅନେକ ସମସ୍ୟା ବୃଦ୍ଧି ପାଇଛି। ଏଥିପାଇଁ କାହାରି ଦରଦ ନାହିଁ। ସେମାନଙ୍କ ସମସ୍ୟାକୁ ବୁଝିବା ପାଇଁ ଭଦ୍ରକରେ ଆଜି ନୂତନ ଭାବେ ଅଲ୍ ଓଡ଼ିଶା ପରିବହନ ଚାଳକ ସଂଘ ପ୍ରତିଷ୍ଠା ହୋଇଛି। ଏହି ସଂଘ ଦ୍ୱାରା ଗାଡ଼ି ମୋଟର ଚଳାଉଥିବା ଡ୍ରାଇଭର, ହେଲ୍ପର ଓ ଅନ୍ୟ କର୍ମଚାରୀଙ୍କ ସମସ୍ୟାକୁ ବୁଝିବା ପାଇଁ ଏହା ଏକ ମାଧ୍ୟମ ବୋଲି କହିଛନ୍ତି ସଂଘର ସଦସ୍ୟମାନେ। ରାଣୀତାଲସ୍ଥିତ ଜଗଦଲପୁର ପଞ୍ଚାୟତ ଅଫିସ ନିକଟରେ ଥିବା କାର୍ଯ୍ୟାଳୟରେ ଅନୁଷ୍ଠିତ ଜରୁରୀ ବୈଠକରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ସ୍ଥାନୀୟ ସରପଞ୍ଚ ବିଜୟ ମହାପାତ୍ର। ଏହି ନୂତନ ସଂଘର ସଭାପତି ଭାବେ ଦୀପକ ନାୟକ, ସମ୍ପାଦକ ହରିହର ମହାପାତ୍ର, କୋଷାଧ୍ୟକ୍ଷ କୃଷ୍ଣଚନ୍ଦ୍ର ଦାସଙ୍କ ସମେତ ସମସ୍ତ ସଦସ୍ୟ ଉପସ୍ଥିତ ରହି ସମସ୍ତ ସହଯୋଗ କରିଥିଲେ। ଭଦ୍ରକରୁ ଶେଖ ଅବଦୁଲ ଫିତରଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଆମ ଅଞ୍ଚଳରେ ଭଦ୍ରକ ଜିଲ୍ଲାରେ ଅଲ୍ ଓଡ଼ିଶା ପରିବହନ ଚାଳକ ସଂଘ ରାଣୀତାଲଠାରେ ଏକ ଅଫିସ ଉଦ୍ଘାଟନ ହୋଇଥିବାରୁ ପଞ୍ଚାୟତ ତରଫରୁ ଗଭୀର କୃତଜ୍ଞତା, ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି।
ଭଦ୍ରକ ଜିଲ୍ଲାର ସମସ୍ତ ଡ୍ରାଇଭର ପରିବହନ ଚାଳକ ସଂଘର ଯେଉଁ ଚାଳକମାନେ ଅଛନ୍ତି, ତାଙ୍କର ସୁବିଧା ଅସୁବିଧାର ସାଥିରେ ଠିଆ ହେବା ପାଇଁ ଆମର ଏଠି ଗୋଟେ ଅଫିସ୍ ଉଦ୍ଘାଟନ କରାହେଇଛି। ଆମର ଭଦ୍ରକ ଜିଲ୍ଲାର ଯେତେକ ଡ୍ରାଇଭର ଭାଇମାନେ ଅଛନ୍ତି, ତାଙ୍କର ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେମାନଙ୍କ ପାଇଁ ଅଫିସ୍ ଖୋଲା ହେଇ ସେମାନେ ଆମର 24 ଘଣ୍ଟା ଖୋଲା ରହିବ। ସେମାନେ ଆସି ତାଙ୍କର ସୁବିଧା ଅସୁବିଧା ଏଠି ଜଣାଇବେ। ଆମ ଅଫିସ୍ ତରଫରୁ ତାଙ୍କୁ ସବୁ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ଆମେ ଚେଷ୍ଟା ଜାରି ରଖିବୁ।
ଆପଣଙ୍କର ଅସୁବିଧା ଅସୁବିଧା ବୁଝିବା ସଙ୍ଗେ ସଙ୍ଗେ ଯେକୌଣସି ଆମର ଭାଇମାନେ ଅସୁବିଧାରେ ପଡ଼ୁଛନ୍ତି, ତାଙ୍କର ବି ଆମେ ସୁବିଧା ଅସୁବିଧାର ହାତ ବଢ଼ାଉଛୁ, ହେଲ୍ପ କରୁଛୁ, ସହଯୋଗର ହାତ ବଢ଼ାଉଛୁ। ଆଉ ଯେକୌଣସି ଅସୁବିଧାର ଯେଉଁ ଭାଇମାନେ ଆମେ ପଡ଼ିଛନ୍ତି, ବିପଦରେ ପଡ଼ିଛନ୍ତି, ଆମକୁ ଏ ସଂଘ ମାଧ୍ୟମରେ ଜଣାଇନି। ଆଗରୁ ବି ଆମେ ସାହାଯ୍ୟ କରୁଛୁ, ଏବେ ବି ସାହାଯ୍ୟରେ ଆମେ ହାତ ବଢ଼େଇବୁ ବୋଲି ଆମର ଆଶା ରଖିଛୁ। ସେଇ ଆଶା ରଖିକି ଆମେ ସଂଘ ତିଆରି କରିକି ଅଫିସଟି ତିଆରି କରୁଛୁ।